ଆସନ୍ତା ଶନିବାର ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ। ଏଥର କଳାଘୋଡ଼ ସହିତ ପଦ୍ମଫୁଲରେ ସଜ୍ଜିତ ହେବେ କାଳିଆ ସାଆନ୍ତ, ବଡ଼ ଭାଇ ଶ୍ରୀ ବଳଭଦ୍ର ଏବଂ ଭଉଣୀ ମା ସୁଭଦ୍ରା। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି କାମ। କାରିଗରମାନେ ବଡ଼ଛତା ମଠ ପକ୍ଷରୁ ପ୍ରଦତ୍ତ ବେଶ ସାମଗ୍ରୀରେ ଏକ ମାସ ଧରି ଶୁଦ୍ଧପୁତ ଭାବେ ପଦ୍ମବେଶ ପ୍ରସ୍ତୁତିରେ ଲାଗିଛନ୍ତି। ମାସକର ଅକ୍ଳାନ୍ତ ପରିଶ୍ରମ ପରେ ଏବେ ଏହି ବେଶକୁ ଶେଷ ସ୍ପର୍ଶ ଦିଆଯାଉଛି। ଏ ଭିତରେ ଶ୍ରୀଜୀଉଙ୍କର ଶ୍ରୀମୁଖ ପଦ୍ମ, ଡାଳି, ସିଂହାସନ ସହିତ ଗଛ, ଶ୍ରୀହସ୍ତ ପଦ୍ମକଢ଼, ହଂସ, କରପଲ୍ଲବ ମାଳ, ପଦ୍ମଫୁଲ, ଚୂଳକାମ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ବେଶ ପ୍ରସ୍ତୁତି କାମ ଶେଷ ହେଲେ ବଡ଼ଛତା ମଠ ପକ୍ଷରୁ ଏହାକୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ। ଚଳିତ ବର୍ଷ 6 ଜଣ କାରିଗର ଏହି ବେଶ ପ୍ରସ୍ତୁତିରେ ଲାଗିଛନ୍ତି। ବେଶ ପ୍ରସ୍ତୁତିରେ ସୋଲ, ବାଉଁଶ, ସନ୍ତରା ପଟ, ପଇତା, କନା, ଜରି, ଡୋରି, କଇଁଥ ଅଠା ଆଦି ବ୍ୟବହାର ହୋଇଥାଏ।
ଅମାବାସ୍ୟାଠୁ ଏବଂ ଶ୍ରୀପଞ୍ଚମୀ ଧୀରେ ଯେଉଁ ବୁଧବାର ବା ଶନିବାର ପଡ଼ିଥାଏ, ସେଇଥିରେ ମହାପ୍ରଭୁ ବେଶ ହୋଇଥାଏ। ଏଥର ଆମର ଶନିବାର ପଡ଼ିଛି। ଶନିବାର ଦିନ କଳା ଘୋଡ଼ରେ ମହାପ୍ରଭୁ ଏଠି ପଦ୍ମବେଶ ପରିଧାନ କରିବେ। ଏଇ ବଡ଼ସିଂହାର ସମୟରେ ଆମେ ବେଶ ନେଇକରି ମନ୍ଦିରରେ ପହଞ୍ଚି ବଡ଼ସିଂହାର ସମୟରେ ମହାପ୍ରଭୁ ବେଶ ଏଇଟା ଲାଗି କରାଯିବ।
କିନ୍ତୁ ମହାପ୍ରଭୁଙ୍କ ଭିତର ଭାବ ଦେଖ ଯେ କି ସେ ଭକ୍ତର ଟେକ୍ ରଖିବା ପାଇଁ ସେ ନିଜେ ପୁଷ୍ପରେ ସୁସଜ୍ଜିତ ହେଲେ। ସେଇ ଦିନଠାରୁ ସେଇ କିମ୍ବଦନ୍ତୀକି ନଜର ରଖିକିରି ଆଜି ପର୍ଯ୍ୟନ୍ତ ଅମାବାସ୍ୟାଠାରୁ ଶ୍ରୀପଞ୍ଚମୀ ଭିତରେ କଳା ଘୋଡ଼ ଏବଂ ନେଳି ଘୋଡ଼ ଭିତରେ ମହାପ୍ରଭୁଙ୍କର ପଦ୍ମବେଶଟି ତାଙ୍କରି ନାମରେ ନାମିତ କରି କରାଯାଉଛି।
ମାଘ ମାସ ଅମାବାସ୍ୟାଠାରୁ ଶ୍ରୀପଞ୍ଚମୀ ଭିତରେ ପଡ଼ୁଥିବା ବୁଧବାର କିମ୍ବା ଶନିବାର ଦିନ ବଡ଼ସିଂହାର ବେଶରେ ଏହି ବେଶ ଲାଗି କରାଯାଏ। ମାଘ ମାସରେ ବୁଧବାର ନୀଳଘୋଡ଼ ଏବଂ ଶନିବାର କଳାଘୋଡ଼ ଲାଗି ସମୟରେ ଶ୍ରୀଜୀଉ ପଦ୍ମବେଶ ହୋଇଥାନ୍ତି। ସେହିଦିନ ରାତ୍ର ପହୁଡ଼ ପରେ ଭକ୍ତମାନେ ପରଦିନ ମଙ୍ଗଳ ଆଳତି ପରେ ଏହି ପଦ୍ମବେଶ ଦର୍ଶନ କରିଥାନ୍ତି। ଅବକାଶ ପରେ ପଦ୍ମବେଶ ଓଲାଗି କରିଦିଆଯାଏ। ପରେ ମହାସ୍ନାନ ହୋଇ ଅନ୍ୟାନ୍ୟ ନୀତି ହୋଇଥାଏ।
ବର୍ଷକ ମଧ୍ୟରେ ଗୋଟିଏ ଦିନ, ଏହି ଦିନ ମହାପ୍ରଭୁ ପହୁଡ଼ ଯାଆନ୍ତି, ଆଉ ସେଦିନ ବଡ଼ସିଂହାର ବେଶ ହୁଅନ୍ତି ନାହିଁ। ଏ ପଦ୍ମ ବେଶରେ ହିଁ ପହୁଡ଼ ଯାଆନ୍ତି। ତା ପରଦିନ ସକାଳୁ ମହାପ୍ରଭୁଙ୍କର ଯେତେବେଳେ ମଙ୍ଗଳ ଆଳତି ହୁଏ, ସେ ମଙ୍ଗଳ ଆଳତିରେ ଏହି ବେଶକୁ ବହୁ ବ୍ୟକ୍ତି ଦର୍ଶନ କରିଥାନ୍ତି।
ସପ୍ତଦଶ ଶତାବ୍ଦୀରେ ବଡ଼ଛତା ମଠ ମହନ୍ତ ପଦ୍ମବେଶ ପରମ୍ପରା ଆରମ୍ଭ କରିଥିବାର କୁହାଯାଉଛି।
ଇଏ ଭେଷରେ ପ୍ରଭୁ ଆଭୂଷଣ ହେବେ ଏବଂ ରାତ୍ରି ଯାପନ କରିବା ସହିତ ସକାଳରେ ଏଇ ଭେଷରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ନିଶ୍ଚିତ ଭାବରେ ଭକ୍ତମାନେ ମଧ୍ୟ ସେଇ ପବିତ୍ର ଦିନକୁ ଅନେଇ ବସିଛନ୍ତି, କୋଭଳି ଭାବରେ କାଳିଆ ସାଆନ୍ତଙ୍କର ଏ ପବିତ୍ର ଭେଷ ଦର୍ଶନ ପାଇବେ ବୋଲି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।